ବର୍ତ୍ତମାନ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ବିପିନ ରାୱତ, ସି.ଡି.ଏସ୍. ବିପିନ ରାୱତଙ୍କର ଆଜି ଶେଷକୃତ୍ୟ ହେବ ଏବଂ ତାଙ୍କ ବାସଭବନ ଆଗରେ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ। ଭିଡ଼ ବର୍ତ୍ତମାନ ଜମିଲାଣି ଶେଷ ଦର୍ଶନ ପାଇଁ। ଯେଉଁଭଳି ଭାବେ ପୂର୍ବରୁ ସୂଚନା ରହିଛି, ବ୍ୟବସ୍ଥା ସବୁ କରାଯାଇଛି। ଜେନେରାଲ ରାୱତଙ୍କ ମର ଶରୀରକୁ ତାଙ୍କ କରଜମାର୍ଗ ବାସଭବନକୁ ନିଆଯିବ ଏବଂ ସକାଳ 11ଟାରୁ ଇଏ ଯାହା ସମୟ ମଧ୍ୟ ଗୋଟେ ନିର୍ଦ୍ଧାରଣ କରାଯାଇଛି, ସକାଳ 11ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସାଧାରଣ ଲୋକ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପାରିବେ। ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ସାମରିକ ଅଧିକାରୀ ସେମାନେ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହାପରେ ତାଙ୍କର ମର ଶରୀରକୁ ଗନ୍ କ୍ୟାରେଜରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବ୍ରାର ସ୍କୋୟାର ନିଆଯିବ ଆଉ ସେଠାରେ ଶେଷକୃତ୍ୟ ଶୋଭାଯାତ୍ରା ଅପରାହ୍ନ 2ଟାରେ ଆରମ୍ଭ ହେବ। ଇଏ ଯେଉଁ ପ୍ରକ୍ରିୟା ସବୁ ରହିଛି ଏବଂ ଶେଷ ଦର୍ଶନ କରିବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କ ପାଇଁ, ସାଧାରଣ ଲୋକ କଥା କୁହନ୍ତୁ କିମ୍ବା ତାଙ୍କର ବନ୍ଧୁ ପରିଜନଙ୍କ କଥା କୁହନ୍ତୁ ବା ସାମରିକ ଅଧିକାରୀ ମଧ୍ୟ କଥା କୁହନ୍ତୁ, ଏ ସମସ୍ତେ ଗୋଟେ ଶେଷ ଦର୍ଶନ ପାଇଁ ଯେତେବେଳେ ଚାହିଁ ରହିଛନ୍ତି, ସେଇ ଅନୁସାରେ ହିଁ ଏସବୁ ପ୍ରକ୍ରିୟା କରାଯାଇଛି, ସମୟ ଗୋଟେ ନିର୍ଦ୍ଧାରଣ କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ଆପଣ ଇଏ ଚିତ୍ର ଦେଖୁଛନ୍ତି, ତାଜା ଚିତ୍ର ସାମ୍ନାକୁ ଆସିଛି, ସମସ୍ତେ ଚାହିଁ ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ ସି.ଡି.ଏସ୍. ବିପିନ ରାୱତଙ୍କ, କାରଣ ତାଙ୍କର ଯେଉଁ ବାସଭବନ ରହିଛି ସେ ସମ୍ମୁଖର ଇଏ ହେଉଛି ଦୃଶ୍ୟ। କେତେବେଳେ ଗୋଟେ ତାଙ୍କ ଝଲକ ମିଳିପାରିବ ପାର୍ଥିବ ଶରୀରର ଏବଂ ଇଏ ଶେଷ ଦର୍ଶନ ହୋଇ ରହିବ, କାରଣ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ସି.ଡି.ଏସ୍. ବିପିନ ରାୱତ ଆଉ ନାହାନ୍ତି, ସେ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଯେଉଁ ପ୍ରକ୍ରିୟା ରହିଛି, ଆଜି ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଇଏ ମଧ୍ୟ ଯେଉଁ ତଥ୍ୟ ରହିଛି ଯେ ସମ୍ପୂର୍ଣ୍ଣ ସେନା ମର୍ଯ୍ୟାଦାର ସହ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁମାନେ କି ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ଶହୀଦ ପରିବାରକୁ ମଧ୍ୟ ଭେଟିବା ପାଇଁ ମଧ୍ୟ ଚାହିଁଛନ୍ତି, ପୂର୍ବରୁ ଭେଟିଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ଯେଭଳି ଭାବେ ତଥ୍ୟ ରହୁଛି, ଏ ଶେଷ ଦର୍ଶନ କରିବାର ବ୍ୟବସ୍ଥା ଯେଭଳି ଭାବେ ବା ପ୍ରକ୍ରିୟା ଯେଉଁ ରହିଛି, ତାର ଯେଉଁ ସମୟ ରହିଛି ସକାଳ 11ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ରହିଛି। ସାଧାରଣ ଲୋକମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପାରିବେ। ସେଭଳି ଭାବେ ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଇଏ ସାମରିକ ଅଧିକାରୀ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହାପରେ ଯେଭଳି ତଥ୍ୟ ରହିଛି ଯେ ମର ଶରୀରକୁ ଗନ୍ କ୍ୟାରେଜରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବ୍ରାଡ୍ ସ୍କୋୟାର ନିଆଯିବ ଆଉ ଶେଷକୃତ୍ୟ ପାଇଁ ଗୋଟିଏ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯିବ, ଯାହାକି ଅପରାହ୍ନ 2ଟାରେ ଆରମ୍ଭ ହେବ।